ପିଲାମାନେ, ମୁଁ ଶ୍ରୀ ଶରତ କୁମାର ମାନ୍ନା, ସହକାରୀ ଶିକ୍ଷକ, କରଣପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କରଣପଲ୍ଲୀ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ତଥା ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଥିବା ଏକ ବିଷୟ ପଢ଼ିବା, ଯେଉଁଟାକି ଷଷ୍ଠ ଶ୍ରେଣୀରେ ଦିଆଯାଇଛି ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସପ୍ତମ ଶ୍ରେଣୀରେ ଦିଆଯାଇଛି ସଡ଼କ ନିରାପତ୍ତା। ଏ ଦୁଇଟି ବିଷୟ ସମାନ ଆମେ ଜାଣିବା। ତେଣୁ ସେଇଥିପାଇଁ ମୁଁ ଇଏ ଦୁଇଟି ବିଷୟକୁ ଏକ ସଙ୍ଗରେ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ପିଲାମାନେ ନିଶ୍ଚିତ ଭାବରେ ଏଥିରୁ ବୁଝିପାରିବ। ବର୍ତ୍ତମାନ ଆମେ ବୁଝିବା ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସଡ଼କ ନିରାପତ୍ତା, ଏହାର ଅର୍ଥ ହେଉଛି କ'ଣ ଯେ ପ୍ରତ୍ୟେକ ଦିନ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଉ। ଯେପରି ତୁମେମାନେ ବିଦ୍ୟାଳୟକୁ ଯାଇଥାଅ, ତୁମ ବାପାଙ୍କ ସହିତ ତୁମେ ବଜାରକୁ ଯାଅ ବା କେବେ ମାମୁଁ ଘରକୁ ଯାଅ, ବାପା ମଧ୍ୟ ସହର ବଜାରକୁ ଯାଆନ୍ତି। କେମିତି ଯାଆନ୍ତି ପିଲାମାନେ? ନା ଗାଡ଼ି ମଟର, ସାଇକେଲ, ବସ୍, ଟ୍ରକ୍ ଏସବୁଥିରେ ଯାଇଥାନ୍ତି। ଭେରି ଗୁଡ୍ ପିଲାମାନେ। ତେଣୁ ଦେଖ, ସେଇ ଯେଉଁ ଗାଡ଼ି ମଟରରେ ଗଲାବେଳେ ଯଦି ଆମେ ଅସାବଧାନତା ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ସେଇଥିପାଇଁ ଲେଖାଯାଇଛି ଯେ ଦୁର୍ଘଟଣା କାହିଁକି ଘଟେ ନା ଚାଳକର ଅସାବଧାନତା ତଥା ଅନ୍ୟମନସ୍କତା ତଥା ଅନ୍ୟାନ୍ୟ କାରଣରୁ ଦୁର୍ଘଟଣା ଘଟିଥାଏ। ତେଣୁ ପିଲାମାନେ ଦେଖିବା, ଏଇ ଯେଉଁ ଦୁର୍ଘଟଣା ଘଟିବା ଦ୍ୱାରା ଆମର କ'ଣ କ୍ଷତି ହେଇଥାଏ ନା ଦୁର୍ଘଟଣା ଘଟିବା ଦ୍ୱାରା ଆମର ତଥା ଅନ୍ୟର ଧନ ଜୀବନ ନଷ୍ଟ ହୋଇଥାଏ। ତେଣୁ ପିଲାମାନେ, ଆମେ ଜାଣିଲେ ଯେ ଚାଳକର ଅସାବଧାନତା ତଥା ଅନ୍ୟମନସ୍କତା ତଥା ଅନ୍ୟାନ୍ୟ କାରଣରୁ ଦୁର୍ଘଟଣା ଘଟିଥାଏ। ତେଣୁ ଆମେ ପ୍ରଥମେ ଜାଣିବା ଯେ କେଉଁ କେଉଁ ଘଟଣା ଅନ୍ୟାନ୍ୟ କାରଣ, ତମକୁ ଯେଉଁ କଥା କୁହାଯାଇଥିଲା ସେଇ ଅନ୍ୟାନ୍ୟ କାରଣ କ'ଣ, ଆମେ ତାକୁ ଟିକେ ଜାଣିବା, ତାକୁ ବୁଝିବା ଏବଂ ତାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ଚେଷ୍ଟା କରିବା। ମନେ ରଖିଲେ ଆମେ ଦୁର୍ଘଟଣାରୁ ବର୍ତ୍ତି ପାରିବା।
ପିଲାମାନେ, ଯେଉଁ କଥା କୁହାଯାଇଥିଲା
ଯେ ଦୁର୍ଘଟଣା କାହିଁକି ଘଟେ, ଏଇ ସବୁ କାରଣ ତୁମକୁ ଲେଖାଯାଇଛି। ଯୋଉ କଥା ତୁମକୁ କୁହାଯାଇଥିଲା ଯେ ଅନ୍ୟାନ୍ୟ କାରଣ, ଯେ ଚାଳକର ଦକ୍ଷତା ତଥା ଯୋଗ୍ୟତାର ଅଭାବ। ଯେଉଁ ଚାଳକଟେ ଗାଡ଼ି ଚଳାଉଛି, ତା ପାଖରେ ସେ ଗାଡ଼ି ଚଳାଇବାର ଦକ୍ଷତା ଅଛି କି ନାହିଁ, ସେ ଯୋଗ୍ୟତାର ଅଧିକାରୀ କି ନୁହେଁ, ଯଦି ତାହା ହୋଇନଥାଏ ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ତା ସହିତ ଟ୍ରାଫିକ ନିୟମ ସମ୍ବନ୍ଧରେ ଅଜ୍ଞତା। ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ଟ୍ରାଫିକ ନିୟମ ଥାଏ, ଯଦି ସେ ଟ୍ରାଫିକ ନିୟମ ବାବଦରେ ଆମେ ଅଜ୍ଞ ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଦ୍ରୁତ ଗତି ଓ ବେପରୁଆ ଭାବେ ଗାଡ଼ି ଚଳାଇବା। ସମସ୍ତେ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ଭଲ ପାଆନ୍ତି, କିନ୍ତୁ ପିଲାମାନେ ସେଇ ଦ୍ରୁତ ଗତି କଥାରେ ଅଛି, ଦ୍ରୁତ ଗତି ମହାବିପତ୍ତି, ଅର୍ଥାତ୍ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଆମ ପାଇଁ ମହାବିପଦର କାରଣ ହୋଇଥାଏ। ମଦ୍ୟପାନ ତଥା ମୋବାଇଲର ବ୍ୟବହାର। ଗାଡ଼ି ଚଳାଇବା ବେଳେ ଚାଳକ ମଦ୍ୟପାନ କରି ଗାଡ଼ି ଚଳାଇବା ତଥା ଗାଡ଼ି ଚଳାଇଲା ବେଳେ ଚାଳକ ମୋବାଇଲର ବ୍ୟବହାର କରିବା କାରଣରୁ ମଧ୍ୟ ଦୁର୍ଘଟଣା ଘଟିଥାଏ। ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧିବା। ଚାଳକ ଗାଡ଼ି ଚଳାଇବା ବେଳେ, ଦୁଇ ଚକିଆ ଗାଡ଼ି ଚଳାଇବା ବେଳେ ଚାଳକ ନିଶ୍ଚିତ ଭାବରେ ହେଲମେଟର ବ୍ୟବହାର କରିବ। ତା ସହିତ ଚାରି ଚକିଆ ଗାଡ଼ି ଚଳାଇବା ବେଳେ ଚାଳକ ନିଶ୍ଚିତ ଭାବରେ ସିଟ୍ ବେଲ୍ଟର ବ୍ୟବହାର କରିବ। ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ। ବେଳେବେଳେ ବିଭିନ୍ନ ଲୋକଙ୍କର ବିଶୃଙ୍ଖଳିତ ଆଚରଣ କାରଣରୁ ରାସ୍ତା ଉପରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ତେଣୁ ପିଲାମାନେ, ଏଇସବୁ କାରଣ ବାବଦରେ ଯଦି ଆମେ ଏଇସବୁ କାରଣ ଆମେ ଜାଣିଲେ, ଏଇସବୁ କାରଣକୁ ଯଦି ଆମେ ଭଲ ଭାବରେ ବୁଝିବା, ଜାଣିବା ଏବଂ ସେଥିରୁ ଆମେ ନିବୃତ୍ତ ରହିବା, ନିଶ୍ଚିତ ଭାବରେ ଆମ ଯୋଉ ରାସ୍ତାରେ ଦୁର୍ଘଟଣା ଘଟୁଛି ସେ ଦୁର୍ଘଟଣା ଆଉ ଆମେ ନିଶ୍ଚିତ ଭାବରେ ଦୁର୍ଘଟଣାରୁ ବର୍ତ୍ତି ପାରିବା।
ଏଇସବୁ ନିୟମ ମାନିଲେ ନାହିଁ।
ଦେଖ, ରାସ୍ତା ପାର ହେଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖି ରାସ୍ତା ପାର ହେବା। ଯେତେବେଳେ ତୁମେ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବ, ସେତେବେଳେ ଭଲ ଭାବରେ ଦୁଇ ପାର୍ଶ୍ୱକୁ ଦେଖିବ, ଗାଡ଼ି ମଟର ଆସୁଛି କି ନାହିଁ ତାହା ଦେଖି ତୁମେ ସୁରକ୍ଷିତ ଭାବରେ ରାସ୍ତା ପାର ହେବ। ତାପରେ ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ ବ୍ୟବହାର କରିବା। ଦୁଇ ଚକିଆ ଯାନ ଯେତେବେଳେ ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ହେଲମେଟ ବ୍ୟବହାର କରିବା ପାଇଁ ଆମେ କହିବା। ତା ସହିତ ତୁମକୁ କୁହାଯାଇଥିଲା ମଧ୍ୟ ଯେ ଚାରି ଚକିଆ ଯାନ ଚଳାଇଲା ବେଳେ ଆମେ ନିଶ୍ଚିତ ଭାବରେ ସିଟ୍ ବେଲ୍ଟର ବ୍ୟବହାର କରିବା। ତା ସହିତ ରାସ୍ତାର ବାମ ପାର୍ଶ୍ୱରେ ଆମେ ଚାଲିବା। ରାସ୍ତାର ବାମ ପାର୍ଶ୍ୱରେ ଚାଲିବା। ତା ସହିତ କ'ଣ ନା ରାସ୍ତା ଉପରେ ଦଳ ବାନ୍ଧି ଯିବା ନାହିଁ। ପିଲାମାନେ, ତୁମେ ଯେତେବେଳେ ଅନ୍ୟ ସ୍ଥାନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛ, ସେତେବେଳେ ରାସ୍ତାରେ ଦଳ ବାନ୍ଧି ଯିବା ପାଇଁ କେବେ ଚେଷ୍ଟା କରିବ ନାହିଁ, କାରଣ ତାହା ଆମକୁ ଦୁର୍ଘଟଣା ଘଟାଇଥାଏ। ମଦ୍ୟପାନ ତଥା ମୋବାଇଲର ବ୍ୟବହାର କରିବା ନାହିଁ। ଯେଉଁ ଚାଳକ ସେମାନେ ମଦ୍ୟପାନ କରି ବା ମୋବାଇଲର ବ୍ୟବହାର କରି ଗାଡ଼ି ଚଳାଉଛନ୍ତି, ନିଶ୍ଚିତ ଭାବରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସେଥିପାଇଁ ଦୁର୍ଘଟଣାରୁ ବର୍ତ୍ତିବାକୁ ହେଲେ ମଦ୍ୟପାନ ତଥା ମୋବାଇଲର ବ୍ୟବହାର ଆମକୁ କରିବା ଉଚିତ ନୁହେଁ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ ଦେଖ, 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଗାଡ଼ି ଚଳାଇବା ଅନୁମତି ନ ଦେବା। ଯେଉଁମାନଙ୍କର ବୟସ 18 ବର୍ଷ ନୁହେଁ, ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଯେ ଯେଉଁମାନଙ୍କର ବୟସ 18 ବର୍ଷ ହୋଇନାହିଁ, ସେମାନଙ୍କୁ ମଧ୍ୟ ଗାଡ଼ି ଚଳାଇବା ପାଇଁ କୌଣସି ସରକାରଙ୍କ ତରଫରୁ ପ୍ରମାଣପତ୍ର ମିଳୁନାହିଁ। ତେଣୁ ଯେଉଁ ପିଲାମାନଙ୍କର ବୟସ 18 ବର୍ଷ ହୋଇନାହିଁ, ସେମାନଙ୍କୁ ଗାଡ଼ି ଚଳାଇବା ପାଇଁ ଆମେ ଅନୁମତି ଦେବା ନାହିଁ। ତା ସହିତ ପିଲାମାନେ ଆହୁରି ମଧ୍ୟ ବହୁତ କଥା ରହିଛି ଯେ ଟ୍ରାଫିକ୍ ପୋଷ୍ଟରେ ଜାଣିଛ ପିଲାମାନେ, ଟ୍ରାଫିକ୍ ପୋଷ୍ଟରେ ତିନି ପ୍ରକାର ରଙ୍ଗ ବା ତିନି ପ୍ରକାର ରଙ୍ଗର ବତି ଜଳିଥାଏ। ପ୍ରଥମ ରଙ୍ଗଟି ହେଉଛି ନାଲି ରଙ୍ଗର ବତି, ତାପରେ ଦ୍ୱିତୀୟରେ ରହିଥାଏ କମଳା ରଙ୍ଗର ବତି ଏବଂ ତୃତୀୟରେ ରହିଥାଏ ସବୁଜ ରଙ୍ଗର ବତି। ପିଲାମାନେ, ତୁମେମାନେ ଜାଣିଛ ଯେ ନାଲି ରଙ୍ଗର ବତି ଜଳିଲେ କ'ଣ ହବ ନା ଗାଡ଼ି ଅଟକି ଯିବ। ନାଲି ରଙ୍ଗ ଯଦି ହବ, ନାଲି ରଙ୍ଗର ବତି, ନାଲି ରଙ୍ଗର ବତି। ତେଣୁ ନାଲି ରଙ୍ଗ ଯଦି ପିଲାମାନେ ଜଳିବ, ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁ ଲାଇଟ୍ ପୋଷ୍ଟ ରହିଛି, ଯଦି ନାଲି ରଙ୍ଗ ଜଳିବ ଗାଡ଼ି ଅଟକି ଯିବ। ତା ସହିତ ତୁମମାନଙ୍କୁ କୁହାଗଲା ଯେ କମଳା ରଙ୍ଗ, ଯେଉଁ ମଝିରେ ଯେଉଁ କମଳା ରଙ୍ଗ ରହିଛି, ତାହା ଯଦି ସେ ରଙ୍ଗଟି ଜଳି ଉଠେ ତାହେଲେ କ'ଣ ହବ ନା ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ଶେଷରେ ଯେଉଁ ରହିଛି ସବୁଜ ରଙ୍ଗ, ସବୁଜ ରଙ୍ଗଟି ଯଦି ଜଳି ଉଠିଲା, ସବୁଜ ରଙ୍ଗ ଯେଉଁ ଟ୍ରାଫିକ୍ ପୋଷ୍ଟରେ ରହିଛି ସବୁଜ ରଙ୍ଗର ବତି, ତାହେଲେ ଗାଡ଼ି ନିରାପଦରେ ଯିବ। ଗାଡ଼ି ସେତେବେଳେ ନିରାପଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ, ନିରାପଦରେ ଯିବ। ତେଣୁ ପିଲାମାନେ, ଇଏ ତିନୋଟି ରଙ୍ଗ କଥା ଆମେ ଜାଣିଲେ। ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁ ତିନୋଟି ରଙ୍ଗର ବତି ଜଳେ, ନାଲି ରଙ୍ଗର ବତି ଜଳିଲେ ଗାଡ଼ି ଅଟକି ଯିବ, କମଳା ରଙ୍ଗର ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ସବୁଜ ରଙ୍ଗର ବତି ଜଳିଲେ ଗାଡ଼ି ନିରାପଦରେ ଯିବ। ତେଣୁ ପିଲାମାନେ, ଆଜି ଆମେ ବିଭିନ୍ନ କଥା ଜାଣିଲେ। ତା ସହିତ ପିଲାମାନେ, ତୁମମାନଙ୍କୁ ଦେଖାଯାଉଛି ଯେ ଟ୍ରାଫିକ୍ ରାସ୍ତାରେ ଗଲାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ କିଛି ନିୟମ ବା ଅନେକ କିଛି ସୂଚନା ପ୍ରଦାନ କରାଯାଇଥାଏ, ଯେଉଁ ସୂଚନା ବାବଦରେ ତୁମେ ଅବଗତ ଥିବା ଦରକାର। ନିଶ୍ଚିତ ଭାବରେ ତୁମେ ସେ ଚିତ୍ର ବା ସୂଚନା ବାବଦରେ ଅବଗତ ରହିଲେ ତୁମେ ଦୁର୍ଘଟଣାରୁ ବର୍ତ୍ତି ପାରିବ। ଦେଖ ପିଲାମାନେ, ଇଏ ଚିତ୍ର ଗୁଡ଼ିକୁ ଦେଖ, ଇଏ ଚିତ୍ର ଗୁଡ଼ିକୁ ଦେଖ। ଦେଖ, ପ୍ରଥମେ ଲେଖାଯାଇଛି ଷ୍ଟପ୍, ଅଟକନ୍ତୁ। ଅର୍ଥାତ୍ ଇଏ ଯଦି କୌଣସି ଜାଗାରେ ଏମିତି ଏକ ସୂଚନା ଫଳକ ଦିଆଯାଇଛି, ତୁମେମାନେ ଏଠାରେ ଅଟକି ଯିବ। ତାପରେ ଦେଖ, ଆଗରେ ହମ୍ପସ ଅଛି। ଯଦି ଏଇଭଳି ଚିତ୍ର କୌଣସି ସ୍ଥାନରେ ଦେଖିବାକୁ ପାଇଲ, ତାହେଲେ ତୁମେ ଜାଣିବ ଯେ ଆଗରେ ହମ୍ପସ ଅଛି, ମୋତେ ଗାଡ଼ି ଧୀରେ ଚଳାଇବାକୁ ପଡ଼ିବ। ତା ସହିତ ଦେଖ, ଏମିତି ଚିତ୍ର ଯଦି ଦିଆଯାଇଥିବ, ଏଠାରେ ଯାନବାହନ ପାର୍କିଂ କରିବା ମନା, ଅର୍ଥାତ୍ ଏଠାରେ କୌଣସି ଗାଡ଼ି ମଟର ରଖାଯାଇପାରିବ ନାହିଁ। ତା ସହିତ ଦେଖ, ଲୋକଟି ଚାଲି ଚାଲି ଯିବାର ଚିତ୍ର ଦିଆଯାଇଛି। ଏହାର ଅର୍ଥ ହେଲା ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ, ଅର୍ଥାତ୍ ଜେବ୍ରା କ୍ରସିଂ। ତୁମେମାନେ ଜେବ୍ରା କ୍ରସିଂ ବାବଦରେ ପଢ଼ିଛ, ଜାଣିଛ ଯେ ଜେବ୍ରା କ୍ରସିଂ ଯେଉଁଠାରେ ଥାଏ, ସେଠାରେ ସେଇ ରାସ୍ତା ଦେଇ ଲୋକମାନେ ରାସ୍ତା ପାର ହୁଅନ୍ତି। ତା ସହିତ ଦେଖ, ଗୋଟେ ହର୍ନର ଚିତ୍ର କରାଯାଇ ଗାର ଟଣାଯାଇଛି। ତାର ଅର୍ଥ ହେଲା ଯେ ହର୍ନ ବଜାଇବା ମନା, ଅର୍ଥାତ୍ ଏଠାରେ କୌଣସି ପ୍ରକାର ବା ଗାଡ଼ି ମଟର ହର୍ନ ବଜାଇ ପାରିବ ନାହିଁ। ପିଲାମାନେ ଦେଖ, ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିଲେ। ବିଷୟଟିକୁ ପଢ଼ି ସାରିବା ପରେ ତୁମମାନଙ୍କୁ ମୁଁ କେତୋଟି ପ୍ରଶ୍ନ ଦେଇଛି। ତୁମେମାନେ ଏ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ବୁଝ ଏବଂ ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବାକୁ ତୁମେମାନେ ଚେଷ୍ଟା କର। ନିଶ୍ଚିତ ଭାବରେ ଖାତାରେ ଲେଖି ତୁମେମାନେ ଗ୍ରୁପରେ ପଠାଇବ। କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା, ଅର୍ଥାତ୍ କ'ଣ କଲେ ବା କେମିତି କଲେ ଆମର ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ତାହାକୁ ଆମେ ଏଡ଼େଇ ପାରିବା। ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ, ତୁମକୁ ମୁଁ ପ୍ରଥମେ କହିଦେଇଥିଲି ଯେ ରାସ୍ତା ଦୁର୍ଘଟଣା ଦ୍ୱାରା ଆମର କି କ୍ଷତି ହୁଏ, ତାହାକୁ ତୁମେମାନେ ଲେଖିବ। ପାଦଚଲା ଲୋକ ରାସ୍ତାର କେଉଁ ପଟେ ଯିବା ଉଚିତ? ଚତୁର୍ଥରେ ପ୍ରଶ୍ନ ରହିଛି, ଗାଡ଼ି ଚାଳକର ସର୍ବନିମ୍ନ ବୟସ କେତେ ହେବା ଉଚିତ? ପଞ୍ଚମରେ ପ୍ରଶ୍ନ ରହିଛି, ଟ୍ରାଫିକ ଲାଇଟର ନାଲି ରଙ୍ଗ ଆମକୁ କି ସୂଚନା ଦେଇଥାଏ? ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଏ ବିଷୟଟିକୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ, ଉଭୟ ଶ୍ରେଣୀରେ ଦିଆଯାଇଥିବା ବିଷୟଟି, ଷଷ୍ଠ ଶ୍ରେଣୀରେ ଦିଆଯାଇଥିଲା ସଡ଼କ ସୁରକ୍ଷା ଜୀବନ ରକ୍ଷା, ସପ୍ତମରେ ଯେଉଁ ଦିଆଯାଇଥିଲା ସଡ଼କ ନିରାପତ୍ତା, ଉଭୟ ଦୁଇଟା ବିଷୟ ସମାନ ପିଲାମାନେ। ଆମେ ବୁଝିଲେ ସଡ଼କ ଦୁର୍ଘଟଣା କାହିଁକି ଘଟୁଛି, ଆମେ ଜାଣିଲେ ସଡ଼କ ଦୁର୍ଘଟଣାରୁ ଏଡ଼େଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ବହୁତ କଥା ଶିଖିବା ପରେ ତୁମମାନଙ୍କୁ ଯେଉଁ ପାଞ୍ଚଟି ପ୍ରଶ୍ନ ଦିଆଗଲା, ଏ ପାଞ୍ଚଟି ପ୍ରଶ୍ନକୁ ତୁମେମାନେ ନିଶ୍ଚିତ ଭାବରେ କରି ଗ୍ରୁପରେ ପଠାଇବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।